ରାସ୍ତା ଅବରୋଧକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠ କାମାକ୍ଷାନଗର ତହସିଲ ଅନ୍ତର୍ଗତ ଧୋବବାହାଲି ଗାଁରେ ଗ୍ରାମ୍ୟ ରାସ୍ତାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସର୍ବେଶ୍ୱର ପତିଙ୍କ ନାଁରେ ଥିବା ଜାଗାକୁ ଏକ ଗ୍ରାମ ରାସ୍ତା ସଂଯୋଗ କରୁଛି। ଏହି ରାସ୍ତାରେ ଗାଁର ସମସ୍ତେ ଚଳପ୍ରଚଳ କରନ୍ତି। କିନ୍ତୁ ଉକ୍ତ ରାସ୍ତାରେ କାର୍ତ୍ତିକେଶ୍ୱର ପୂଜା ସମୟରେ ତଳସାହିର କିଛି ଲୋକ ଅସ୍ଥାୟୀ ଭାବେ ପୂଜା କରିଥାନ୍ତି। ହେଲେ ଏବେ ସେଇ ଜାଗାରେ ଏକ ଅସ୍ଥାୟୀ ଆଜବେଷ୍ଟ ଘର ନିର୍ମାଣ କରିବାକୁ ସର୍ବେଶ୍ୱର ପ୍ରତୀକ ପରିବାର ଲୋକଙ୍କୁ ତାଙ୍କ ଜାଗାକୁ ଯିବାକୁ ଅସୁବିଧା ହେଉଛି। ଏନେଇ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ଅପରପକ୍ଷଙ୍କୁ ଦୁଇଥର ନୋଟିସ୍ ମଧ୍ୟ ମିଳିଛି। ହେଲେ 2 ବର୍ଷ ମଧ୍ୟରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏଥିପାଇଁ ଅଭିଯୋଗକାରୀ କ୍ଷୋଭ ପ୍ରକାଶ କରିଛନ୍ତି। କାର୍ତ୍ତିକେଶ୍ୱର ପୂଜା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆନ୍ଦୋଳନକାରୀମାନେ ତହସିଲ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
RI ତ ଏଠିକି ମୁଁ ଆଗ ଗ୍ରାମରେ ମିଟିଂ କଲି, ଆର୍ଆଇଙ୍କୁ ବି ଆଶ୍ରୟ ନେଲି, ତହସିଲ ଆଶ୍ରୟ ନେଲି। ଉପରୁ ନୋଟିସ୍ ଆସିଲା, କ ନୋଟିସ୍ ଆସିଲା, ଖ ନୋଟିସ୍ ଆସିଲା। RI ବି ମନା କଲେ ଯେ ଜାଗାରେ କାମ କିଛି କର ନାହିଁ। ତାପରେ ସେ ଘର ପାଇଁ ବି ନୋଟିସ୍ ଆସିଲା ପରେ କହିଲେ ଘର ଭାଙ୍ଗି ଦେବା ପାଇଁ ଏଭିକ୍ସନ୍ ଫର୍ କରିବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ କରିନି ମୁଁ ଜାଣିନି। ମୁଁ ବହୁତ ଗୋଟେ ବର୍ଷ ହେଲା ବହୁତ ହଇରାଣ ହେଇଗଲିଣି। ଆଉ ମୁଁ ଠାକୁରଙ୍କ ଏଠି କାର୍ତ୍ତିକେଶ୍ୱର ପୂଜା କରୁଛନ୍ତି ସେମାନେ ବର୍ଷକୁ ଥରେ, ସେମାନେ 8-10 ଦିନ ପୂଜା କରିବା ପାଇଁ ମୋର ପୂଜା ପାଇଁ କୌଣସି ବିରୋଧ ନାହିଁ। ସେମାନେ ଟେଣ୍ଟ କରି ପୂଜା କରିବେ। ଏଇ ଯେଉଁ ଆଜବେଷ୍ଟ ଘର ଅଛି, ରାସ୍ତାରୁ ଘର ଉଠିଯିବା ଦରକାର। ଏଟା ଯଦି ପୂଜା କରିବେ, ଟେଣ୍ଟ କରି ପୂଜା କରିବେ। ଯଦି ଘର ରହିବ, ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେଇ ଘର ବିଷୟରେ ସେ ସୁଗୁଲପତି ଆଣିଥିଲେ, RI police department ଆସିଥିଲେ, ତ ଆମକୁ ଗାଁ ସଭାପତି ହିସାବରେ ଡାକିଥିଲେ। ତାଙ୍କର ବାହାରିଲା ଯେଉଁ ଗାଁର ରାସ୍ତା ଗୋଟେ ବାହାରିଲା ଖଣ୍ଡେ ବାଟ, ତା ଗାଁ ତାଙ୍କ ଯେଉଁ ଘର ବାରି ଥିଲା ତାଙ୍କ ସେଠିକି ରାସ୍ତାଟା ଜଏଣ୍ଟ ହେଇଛି। ତେଣୁ ଆମେ ଦେଖିଲୁ, ସିଏ ବି ପୋଲିସ RI କହିଲେ ତୁମେ ଛାଡ଼ିଦିଅ, ସେ ଆଉ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମର ତ କିଛି ସେ ଆଇନର ଆଶ୍ରୟ ନେଇ ଯାହା କରିବା କଥା କରିବେ, ଆମେ ଆଉ କିଛି କହିପାରିବୁନି ଏଥିରେ।
ମାନେ ଏଇ ଯେଉଁ କାର୍ଯ୍ୟଟି କରାହେଇଛି ଏଇଟା ଆଇନ ନା ବେଆଇନ କାମ?
ଏଇଟା ତ ରାସ୍ତା ଉପରେ ହେଇଛି।
କ'ଣ କହିବେ?
ରାସ୍ତା ଉପରେ ତ ହେଇଛି, ନିଶ୍ଚିତ ବେଆଇନ। ତେଣୁ ଆମେ ଆଇନ ଆଉ କହିପାରିବୁ କି?
ହଁ, ନାଇଁ, ଯଦି ଏଇ ସବୁ ବିରୁଦ୍ଧରେ ଆମ ତହସିଲଦାର ହଉ ବା ସବ୍ କଲେକ୍ଟର ବା ପୋଲିସ ହଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣଙ୍କ କିଛି ଆପତ୍ତି ଅଛି କି?
ଆମର କିଛି ଆପତ୍ତି ନାହିଁ।
ଘର ତିଆରି ହେଇଛି ଆମର, ଏଠି ଘର ଡିହ ଅଛି, ଘର ଡିହକୁ ରାସ୍ତା ନାହିଁ। ଏଠି ବିଲ ଅଛି, ଆଉ ଖଣ୍ଡେ ଡିହ ଅଛି, ଏଠିକି ରାସ୍ତା ନାହିଁ। ଆମେ ଏଠି ଯିବା ଆସିବା କରି ଫସଲ ପାତି ସବୁ କରୁ। ଆମ ଘରକୁ ବି କିଛି ନାହିଁ। ଏଠି ରାସ୍ତା କରିଛନ୍ତି, ଏ ରାସ୍ତା କେମିତି ହଟାଯାଉ ଏ ରାସ୍ତା, ଏଇଟା ଆମର କାମ। ଏଠି ଆସୁଛନ୍ତି ତାଙ୍କ ଯେଉଁ କଲେକ୍ଟର ଆସନ୍ତୁ ଏଠିକି, ସବ୍ କଲେକ୍ଟର ଆସନ୍ତୁ, RI ଆସି ଦେଖନ୍ତୁ, ଘର ତଦନ୍ତ କରନ୍ତୁ। ସେ ଯାହା କରିବେ କରିବେ। ଆମେ ମନା କରୁଛୁ, ଏଠି ବାଟ ଆମେ କରେଇ ଦେବୁନି। ଆମର ଜାଗା ବାଡ଼ି ଅଛି, ଆମେ ଜାଗା ବାଡ଼ିକି କେମିତି ଯିବୁ? ଘର ଭଙ୍ଗା ହେବ, ଏଠି ପୂଜା କରିବେ ସେ ଖୋଲିକିରି ଟେଣ୍ଟ ଟାଣି ଘର ପୂଜା କରନ୍ତୁ, କିନ୍ତୁ ଏଠି ଘର ହେବନି ରାସ୍ତାରେ। ସରକାର ରାସ୍ତାରେ ଏଠି ଘର ହେବନି। ଘରକୁ ଏ ଘରକୁ ରାସ୍ତା ବାଜି ଆମେ କେଉଁ ପଟେ ଯିବୁ? ଆମେ କାହା ରାସ୍ତାରେ ଯିବୁ?
ମୁଁ ତ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ପୂଜା କରୁଛି, 17 ବର୍ଷ ହେଲା। ମୁଁ ଏଠି ଜାଣିଛି ଯେ ପୂଜା ଘର ଆମର ଥିଲା, କିନ୍ତୁ ମୁଁ ଆଉ ଜାଣିନି ଯେ କାହା ଜାଗା କ'ଣ ଜାଣିଛି। ଆମେ ଜାଣିଛୁ ତ ଏଇଟା କାର୍ତ୍ତିକେଶ୍ୱର ପୂଜା ହୁଏ।
ନା, ଏବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯିବ ସେଥିପାଇଁ କ'ଣ କହୁଛି, କ'ଣ ଆପଣ ଆପତ୍ତି ଅଭିଯୋଗ କ'ଣ ଅଛି?
ସେଟା ମୋର କିଛି କ'ଣ ଆପତ୍ତି ଆଉ?
ନା, ଯଦି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଏ ତାହେଲେ ଗ୍ରହଣ କରିବେ?
ଗ୍ରହଣ କରାହେବ, ଆଉ କ'ଣ କରାହେବ?
ଅନ୍ୟପକ୍ଷରେ ତହସିଲଦାର କହିଛନ୍ତି ଯେ ପୂଜା ପରେ ଯଦି ଆଜବେଷ୍ଟ ଓ ସିମେଣ୍ଟ ପିଲା ନ ଖୋଲନ୍ତି, ତେବେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ନା, ମୁଁ ତ ବର୍ତ୍ତମାନ ଏବେ ଆମର କାମାକ୍ଷାନଗର ତହସିଲରେ ଜଏନ୍ କରିଛି ଏବଂ ଏ ସମ୍ପର୍କରେ ମଧ୍ୟ ମୋ ପାଖକୁ ଅଭିଯୋଗ ଆସିଥିଲା ଆଉ ୟାକୁ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ମୁଁ ଯାହା ସୂତ୍ରରୁ ଖବର ପାଇବାକୁ ଜାଣିବାକୁ ପାଇଲି ଯେ ସେଠି ଆଗରୁ ଦୀର୍ଘକାଳରୁ କାର୍ତ୍ତିକ ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି, କିନ୍ତୁ ସେଠି ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ ଯେଉଁ କରିଛନ୍ତି ସେଇଟା ଅବଷ୍ଟ୍ରକ୍ସନ୍ ହେଉଛି। ଯେଉଁ ରୋଡ଼ଟା ଅଛି ସେ ଗାଁ ଭିତରକୁ ଯିବା ପାଇଁ ଯେଉଁ ଘର ଗୁଡ଼ିକ ଅଛି ତାଙ୍କର ଯେଉଁ ଆପ୍ରୋଚ୍ ରୋଡ଼ ସେଇଟା ଅବଷ୍ଟ୍ରକ୍ସନ୍ ହେଉଛି। ଆଉ ତାକୁ ଆମେ ସେଟାକୁ ଅତି ଶୀଘ୍ର ତା ଉପରେ ପଦକ୍ଷେପ ନେବୁ। ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ତାଙ୍କର ପୂଜା ମୂର୍ତ୍ତି ଆରମ୍ଭ କରିଦେଲେଣି, ମୂର୍ତ୍ତି ତାଙ୍କର ପୂଜା ସରିଲା ପରେ ଆମେ ପଦକ୍ଷେପ ନେବୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।